ସମୟ ହେଇଛି ଏତେ ସୁନ୍ଦର ଯୁଗଳବନ୍ଦୀ ପରେ ଦେଖିବା ଆମର ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ। ଆଉ ପରବର୍ତ୍ତୀ ସୋଲୋ ପରଫର୍ମାନ୍ସ ନେଇକି ଆସୁଛନ୍ତି ସିନିୟର ଟିମ୍ରୁ ଅଭିନୀତା। ଅଭିନୀତା।
ଆଜ୍ଞା ଅପା।
ବହୁତ ବଢ଼ିଆ ଲାଗୁଛ, ବହୁତ ବଢ଼ିଆ ଗୀତ ଥିଲା, ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, କିନ୍ତୁ ସେଇ ବଢ଼ିଆଟା ଜଜେସ୍ଙ୍କ ପାଖରୁ ଶୁଣିବାର ସମୟ ହେଇଛି। ଓକେ,
ଅଭିନୀତା, ତମ ଡାନ୍ସରେ ନା ସେ ଯେଉଁ ଇନୋସେନ୍ସିଟା ଅଛି, ୱେନେଭର you perform ନା, ସେଇ ଜିନିଷଟା ଦେଖିଲେ ବହୁତ ବଢ଼ିଆ ଲାଗେ। କୋରିଓଗ୍ରାଫି ମୁଁ କହିବି ଗୋଟେ ସିମ୍ପଲ୍ ସର୍ଟ ଲଭ୍ ଷ୍ଟୋରି ଯେମିତି ମୁଁ କହିବି ମାନେ ପୋଟ୍ରେ କରାହେଇଛି, ବହୁତ ବଢ଼ିଆ ଲାଗିଲା। ଆଜିର ଡାନ୍ସ ଦେଖିଲା ପରେ ମୋତେ ତ ଲାଗୁଥିଲା କି ଲାଇକ୍ ମୁଭି ଦେଖିଲା ପରିକା ଲାଗିଲା। It was very good. You are amazing dance, Abhinita.
ଧନ୍ୟବାଦ ma'am.
Congratulations and all the best.
Thank you Divya. Master ji,
Abhinita, ତମର ଆଜିର ପରଫର୍ମାନ୍ସ ମୋତେ ଲାଗିଲା ତମେ ସେ ନାୟିକା ଭାବକୁ ବହୁତ ଭଲସେ ବୁଝି ଯାଇଛ। କାରଣ ଯେତେବେଳେ ବି ନାୟିକାର ପ୍ରକାର ଭେଦ ହୁଏ, ମୁଁ ଆଗରୁ ବି କହିଥିଲି ଆଉ ଜଣଙ୍କର ପରଫର୍ମାନ୍ସରେ, ଯେତେବେଳେ ବିପ୍ରଲବ୍ଧାରୁ ଖଣ୍ଡିତାକୁ ଆସନ୍ତି, ଖଣ୍ଡିତାରୁ ଯେତେବେଳେ ଶେଷରେ ଅଭିସାରିକାକୁ ଆସନ୍ତି, ସବୁ ନାୟିକାର ଗୋଟେ ଗୋଟେ ପ୍ରକାର ଭେଦ ଥାଏ। ଆଉ ଯେତେବେଳେ ଏଇ ନାୟିକାଟା ତମେ ଆଜି ପ୍ରେଜେଣ୍ଟ କଲ, ମାନେ ତମେ ଚାହୁଁଛ ତାଙ୍କ ପାଖକୁ ଯିବା ପାଇଁ, ବଟ୍ କିନ୍ତୁ ମନ ଭିତରେ ଗୋଟେ ଲଜ୍ଜାଶୀଳ ଭାବ ଅଛି ଯେ ମୁଁ କେମିତି ତାଙ୍କ ପାଖକୁ ଯିବି, ମୋ ମନରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଅଛି, ତ ସେଥିପାଇଁ ମୁଁ ତାଙ୍କୁ ଚାହିଁଦେଲି କିଞ୍ଚିତରେ କିଞ୍ଚିତରେ ଟିକେ ମାତ୍ର ତାଙ୍କୁ ଚାହିଁ ଦେଇଛ, ସେଇଟାକୁ ତମେ ରିପେଣ୍ଟ କରୁଛ। ଆଉ ତମେ ତମ ସଖୀମାନଙ୍କୁ ଯେଉଁ କହୁଛ, ଆଣ୍ଡ that two ଯେତେବେଳେ ତମେ କୃଷ୍ଣଙ୍କ ସାଙ୍ଗରେ ରାସ କଲ, ମହାରାସ ଯେତେବେଳେ କଲ, ଆଣ୍ଡ ଫୁଲର ରାସରେ ତମେ ଆଜି ଯେତେବେଳେ ପରଫର୍ମ କଲ, ମାନେ ଲାଗୁଥାଏ ଯେମିତି ସତରେ ବୃନ୍ଦାବନରେ ଆମେ ସମସ୍ତେ ଅଛୁ ଆଉ ମହାରାସ ଦେଖୁଛୁ ମହାପ୍ରଭୁ ବାଙ୍କେ ବିହାରୀଜୀଙ୍କର, ଏମିତି ଅନୁଭବ ହେଉଥିଲା।
ଧନ୍ୟବାଦ ସାର୍।
ଆଉ ଟିକେ ଇନଭଲ୍ଭ ହୁଅ ମୁଁ କହିବି, because ଆଉ ଫିନାଲେ ବହୁତ ଅଳ୍ପ ସମୟର ବାଟ। ମୋତେ ଲାଗୁଛି ତୁମର ଇନଭଲ୍ଭମେଣ୍ଟ ବହୁତ ଜରୁରୀ, because ତମେ ଗୋଟେ ଫାଇନ୍ ଲାଇନ୍ ତମେ ନିଜ ଭିତରେ ତିଆରି କର, କେଉଁ ଜାଗାରେ ହସିବାର ଅଛି, କେଉଁ ଜାଗାରେ ମାନ କରିବାର ଅଛି, କେଉଁ ଜାଗାରେ ନିଜକୁ କମ୍ପ୍ଲିଟଲି ଡେଡିକେଟ୍ କରିବାର ଅଛି। ଏ ତିନିଟା ଜିନିଷ ଯଦି ତମେ ଅଲଗା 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 କରିଦେବ ନା ଅଭିନୀତା, ତମେ ଗୋଟେ ଟେରିଫିକ୍ ଡାନ୍ସର ହେଇକି ବାହାରିବ। ଆଉ ଏଇ ଦେବଦାସୀ ମଞ୍ଚରୁ ହିଁ ତମେ ଶିଖିକି ଯାଅ, because Sagarika ବହୁତ ଭଲ ମେଣ୍ଟର, ବହୁତ ଭଲ ଟିଚର, ତାଙ୍କ ପାଖରୁ ବହୁତ ଜିନିଷ ଏକ୍ସଟ୍ରାକ୍ଟ କରିକି ନିଅ। Okay, all the best and long future you have. God bless you.
Thank you.
ଧନ୍ୟବାଦ।
Suryamayee,
Specially ତମେ ଯେତେବେଳେ ଓଡ଼ିଶୀ ଆଟାୟାରରେ ଆସ, ମୋତେ ପୁରା ମାନେ କ'ଣ କହିବି, ବହୁତ ସୁନ୍ଦର ଦିଶ। ମୋତେ ଏମିତି ଲାଗେ କି ଏଇ ଓଡ଼ିଶୀ ଆଟାୟାରଟା ତମ ପାଇଁ ହିଁ ବନିଛି।
ଧନ୍ୟବାଦ ମ୍ୟାମ୍।
ଆଜି ତମ ଆକ୍ଟ କହିପାରିବି କି ବହୁତ ସିମ୍ପଲ୍ ଥିଲା ଆଉ ସ୍ୱିଟ୍ ଥିଲା। ସାଗା ଦି ଏତେ କମ୍ପ୍ଲିକେଟ୍ କରିନାହାନ୍ତି ତମ କୋରିଓଗ୍ରାଫି, କିନ୍ତୁ ଯେତିକି ସିମ୍ପଲ୍ ୱେରେ, ସିମ୍ପ୍ଲିଫାଇ ୱେରେ ଯେତେ କୋରିଓଗ୍ରାଫି ହେଇପାରିବ ସେମିତି, ଆଉ ତମକୁ ଯେତିକି ଶିଖା ହେଇଛି ତମେ ସେତିକି ହିଁ କରିଛ। ଏମିତି କିଛି ବଢ଼େଇକି କରିନ, କିଛି କମେଇକି କରିନ। ଯେତିକି ବି ତମେ କରିଛ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କଲ। ଅଲ୍ the very best. ବହୁତ ବଢ଼ିଆ ଲାଗିଲା ପରଫର୍ମାନ୍ସ।
ଧନ୍ୟବାଦ ma'am.
Vivek sir,
Abhinita, ଆଜିର ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗିଲା। ମାନେ କେତେଟା ଜାଗାରେ ପର୍ଟିକୁଲାରଲି ତମର ଆଉ କୃଷ୍ଣଙ୍କର ସାଙ୍ଗରେ ଯେଉଁ ଇଣ୍ଟରାକ୍ସନ୍ ତମେ ଆଖିରେ କରୁଥିଲ, ଆଟ୍ the same time ତମେ ଯେଉଁ ପାଦ ଭେଦରେ ନାଚୁଥିଲ ଯେଉଁ କେତେଟା ଜାଗାରେ। ତାପରେ ତୃତୀୟ କଥା, ଗୋଟେ ଜାଗାରେ ତମେ ଅନେଇକି ଏମିତି ରହିଲ କୃଷ୍ଣଙ୍କୁ, ତାପରେ ମୁହଁ ଭାଙ୍ଗିକି ଯେଉଁ ଟର୍ନ କରିକି ଗଲ, ସେସବୁ ପର୍ଟିକୁଲାର କେତେଟା ଜିନିଷ ଗୁଡ଼ାକ ବହୁତ I catching ଆଉ ହାର୍ଟ ଟଚିଂ ହେଲା। ମାନେ କହିବାର ଉଦ୍ଦେଶ୍ୟ ହେଲା, ତମେ ବହୁତ ଉଚ୍ଚକୋଟୀର ଡାନ୍ସର, ସେଇଟା ତମେ ଆମ ଷ୍ଟେଜକୁ ଦେଇସାରିଛ, ଆମେ ଅଲରେଡ଼ି ବହୁତ କଥା ତମର ଦେଖିସାରିଛୁ। ତ ଏଇଟା ଗୋଟେ one of the finest performance କହିଲେ କିଛି ଭୁଲ ହେବନି। ତ ବହୁତ ଭଲ ଲାଗିଲା, କିନ୍ତୁ ମାମା କେତେଟା ଜାଗାରେ ଟିକେ ତମର ବାଲାନ୍ସ ଟିକେ କେତେଟା ଜାଗାରେ କଟିଲା, ସେଇଟା ଜଗିଦେଲେ ଆଗକୁ ତମ ପାଇଁ ବହୁତ ଭଲ ହେବ।
thank you.
God bless you.
ଧନ୍ୟବାଦ ସାର୍।
Madam,
Abhinita,
ଜୟ ଜଗନ୍ନାଥ ମ୍ୟାମ୍।
ଚାହିଁଦେଲ କିଞ୍ଚିତରେ, କେମିତି ଚାହିଁଲ? ଲାଜରେ ଟିକେ ଚାହିଁଦିଅ। ନାଇଁ, ବହୁତ ବଢ଼ିଆ କଲ। ତମେ ଜନ୍ମ ହେଇଛ ଓଡ଼ିଶୀ କରିବା ପାଇଁ।
ଧନ୍ୟବାଦ ମ୍ୟାମ୍।
ଆଉ ଟିକେ ନାକୁ ଜଗିଦବ, ଯୋଉ ବିବେକ ସାର୍ କହିଲେ ଟିକେ ବାଲାନ୍ସିଂ, ସେଇଟା ଜଗିଦିଅ, କିଛି ନାହିଁ, ଆହୁରି ଆଗକୁ ଯିବ, ହେଲା।
Thank you madam. Bijay,
Abhinita, ତମେ ଆଜି ଗୋଟେ କୃଷ୍ଣଙ୍କୁ ନେଇକି ଯେଉଁ ପାଠ କଲ ରାସ ଟାଇପ୍ର ଲାଷ୍ଟରେ, ବହୁତ ହି ଭଲ ଲାଗିଲା। ସେମିତି କହିବାକୁ ଗଲେ ସାର୍ କହିଲେ ଯେମିତି ପୁରା ମହଲଟା କୃଷ୍ଣମୟ ହେଇଗଲା ବୃନ୍ଦାବନ। ସେଇଟା ତମେ ଫିଲ୍ କରେଇଲ ଆମକୁ। ଏମିତି ନାଚୁଥା, all the best.
ଧନ୍ୟବାଦ Sir.
thank you.
ଅଭିନେତା, ଏତେ ବଢ଼ିଆ ପ୍ରଶଂସା ମିଳିଛି, ଆଶା କରିବୁ ତମକୁ ସ୍କୋର ବି ସେମିତି ମିଳୁ। ବଟ୍ ଏବେ ସମୟ ହେଇଛି, ତମେ ସେ ରେଡି ହେଇଯାଅ ନିଜ ଡୁଏଟ୍ ପରଫର୍ମାନ୍ସ ପାଇଁ। All the best.
ଧନ୍ୟବାଦ।
ଗୁରୁମା, ଆମେ ତ ଏତେ ସମୟ ହେଲାଣି ସମସ୍ତଙ୍କ ଡାନ୍ସ ପରଫର୍ମାନ୍ସ ଦେଖୁଛୁ, ଆଉ ସବୁଠୁ ଇମ୍ପର୍ଟାଣ୍ଟ ହେଲା ଯେ ଏଇ ଯେଉଁ ମଞ୍ଚ ତିଆରି ହେଇଛି, ମାନେ ଗୋଟେ କ୍ଲାସିକାଲ ଆଉ ଗୋଟେ ସେମି କ୍ଲାସିକାଲ, ଭଜନ, ଛାନ୍ଦ, ଜଣାଣ, ଚମ୍ପୁ, ଏସବୁର ପ୍ରମୋସନ୍ ପାଇଁ ଦେବଦାସୀ ମଞ୍ଚ ତିଆରି ହେଇଛି। ଆମେ ସମସ୍ତେ ଜାଣିଛୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି, ଆପଣ ଏତେ ସୁନ୍ଦର ଓଡ଼ିଶୀ ଡାନ୍ସର ହେଇକି ମଧ୍ୟ ଗୋଟେ ବହୁ ବିଶ୍ୱସ୍ତରୀୟ ଆପଣ ଜଣେ ମାହାରୀ ନୃତ୍ୟଶିଳ୍ପୀ, ଆଉ ଆପଣ ମାହାରୀ ନୃତ୍ୟ ଆମେରିକାରେ ମଧ୍ୟ ପରଫର୍ମ କରିଛନ୍ତି, ଆଉ ସେଇଠି ମାହାରୀ ନୃତ୍ୟର ପ୍ରଚାର ପ୍ରସାର ମଧ୍ୟ କରିଛନ୍ତି, ଏବଂ ଆପଣ ସେଇ ଫ୍ୟୁ ମାହାରୀ ଡାନ୍ସର୍ସମାନଙ୍କ ଭିତରୁ ଯିଏକି ବିଦେଶ ଯାଇକି ମାହାରୀ ନୃତ୍ୟର ପ୍ରଚାର ପ୍ରସାର କରିଛନ୍ତି। ଆଉ ଘର ପରମ୍ପରାରେ ଆପଣଙ୍କର ମାହାରୀ ଦେବଦାସୀ ନୃତ୍ୟ ଅଛି। ଆମେ ଚାହୁଁଛୁ ସମସ୍ତେ, ଆମର ଇଚ୍ଛା ଯେ ଆପଣ ଯଦି ଟିକେ ଦେଖ ଗୋ ରାଧା ମାଧବ ଚାଲିରେ ଟିକେ ପରଫର୍ମ କରନ୍ତେ, ଆମ ମନଟା ଶାନ୍ତି ହେଇଯାଆନ୍ତା।
ଦେଖ ଗୋ ସଖୀ ଦେଖ ଗୋ, ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ମଣି ବିମାନ ଆସେ ଝୁଲି ଝୁଲି, ମଣି ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ବିବିଧ ବାଜଣା ବୀର କାହାଳି, ବୀର କାହାଳି ସେ ବୀର କାହାଳି। ବିଜେ କଲେ ଗୋପ ଦାଣ୍ଡ ଉଛୁଳି, ବିଜେ କଲେ ଗୋପ ଦାଣ୍ଡ ଉଛୁଳି। ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।